ଖବର, ନୂଆ ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି ପାଇଲେ ପୋଲିସ ଡିଜି ଆର.ପି. ଶର୍ମା। କିଛିଦିନ ପୂର୍ବରୁ ଚୟନ କମିଟି ଡାକ୍ତର ଶର୍ମାଙ୍କ ନାଁ ଏହି ପଦବୀ ପାଇଁ ରାଜ୍ୟପାଳଙ୍କ ନିକଟକୁ ସୁପାରିଶ କରିଥିଲେ। ଏହାପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ନାମକୁ ଅନୁମୋଦନ କରିଛନ୍ତି। ଏ ନିଯୁକ୍ତି ପରେ କିଏ ହେବ ରାଜ୍ୟ ପୋଲିସ ବିଭାଗର ନୂଆ ମୁଖିଆ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଇଁ ଡିଜିପି ଇନଚାର୍ଜ ହୋଇପାରନ୍ତି ସୁନୀଲ ରାୟ। ମାର୍ଚ୍ଚ 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଲୋକାୟୁକ୍ତ ଚୟନ କମିଟି ବୈଠକରେ ଦୁଇ ଜଣ ସଦସ୍ୟଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଜଣେ ବିଚାର ବିଭାଗୀୟ ଓ ଅନ୍ୟ ଜଣକ ଅଣବିଚାର ବିଭାଗୀୟ ସଦସ୍ୟଙ୍କ ନାମ ଉପରେ ଚୟନ କମିଟି ମୋହର ଲଗାଇଛି। ଏହାପରେ ରାଜ୍ୟପାଳଙ୍କ ପାଖକୁ ଏହା ପଠାଯାଇଥିଲା। ତେବେ ଆଜି ରାଜ୍ୟପାଳ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନାମକୁ ଅନୁମୋଦନ କରିଛନ୍ତି। ସେପଟେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଡାକ୍ତର ଆର.ପି. ଶର୍ମା। ଏ ବିଷୟରେ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ପଦବୀରେ ଦାୟିତ୍ୱ ଗ୍ରହଣ କରିବେ ବୋଲି କହିଛନ୍ତି ଆର.ପି. ଶର୍ମା। ଲୋକାୟୁକ୍ତ ଏକ ନୂଆ ପ୍ରକାର କାର୍ଯ୍ୟ ଏବଂ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି କହିଛନ୍ତି ଡିଜି ଡାକ୍ତର ଆର.ପି. ଶର୍ମା। ଦୁର୍ନୀତିକୁ ରୋକିବା ହେଉ ବା ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହାକୁ ଗଠନ କରାଯାଉଛି। ପୂର୍ବରୁ ଓଡ଼ିଶା ଭିଜିଲାନ୍ସ ଓ ଆଣ୍ଟି କରପ୍ସନ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତଥା ଡିଜିପି ଦାୟିତ୍ୱ ତୁଲାଇଛନ୍ତି। ତେବେ ସମସ୍ତ ଅଭିଜ୍ଞତାକୁ ସେ ଏହି ଲୋକାୟୁକ୍ତ ସଦସ୍ୟ ଭାବେ ଦାୟିତ୍ୱ ନେବା ପରେ କାର୍ଯ୍ୟରେ ଲଗାଇବେ ବୋଲି କହିଛନ୍ତି ଡିଜି ଡାକ୍ତର ଆର.ପି. ଶର୍ମା।
ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହେଇଛି, ଏବେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି।
ସାର୍, କେମିତି କେତେ ଚ୍ୟାଲେଞ୍ଜିଂ ହେବ ଭାବୁଛନ୍ତି ବା କେତେ ଇଜି ହେବ? ଆପଣ ଭଳିଆ ଜଣେ ଲୋକ ଯାଉଛନ୍ତି, କେତେ ଇଜି ହେବ ବା କେତେ ଚ୍ୟାଲେଞ୍ଜିଂ ହେବ ସାର୍?
ଦେଖନ୍ତୁ, ସେଇଟା ଗୋଟେ ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପ୍ସନ୍ ରୋକିବା ପାଇଁ ଆଉ କରପ୍ସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely with all my experience ସେଥିରେ କାମ କରିବା ପାଇଁ।